ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଭାରତ ସରକାରଙ୍କ ଦ୍ୱାରା ଗୋଟିଏ ଏମିତି ଯୋଜନା ଚାଲିଛି, ଯେମିତି ଫ୍ରେଣ୍ଡସ୍, ଭାରତ ସରକାରଙ୍କ ଦ୍ୱାରା ଗୋଟିଏ ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡ଼ ବନାଇକି ଦିଆଯାଇଥାଏ। ଫ୍ରେଣ୍ଡସ୍, ଏହି ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡ଼ ଥରେ ବନିଗଲା ପରେ ମାସକୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିଥାଏ ସିଧା ବ୍ୟାଙ୍କ ଆକାଉଣ୍ଟରେ। ଘରେ ବସି ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କା ମିଳିବ। ଏହି କାର୍ଡ଼ଟିକୁ ବନାଇବା ପାଇଁ ଆପଣଙ୍କୁ ଅନ୍ୟ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ମୋବାଇଲ ଦ୍ୱାରା ବା ଲ୍ୟାପଟପ୍ ଦ୍ୱାରା ଅନଲାଇନ୍ ଆପ୍ଲାଏ କରିକି ବନାଇ ପାରିବେ। ତେବେ ଏହା କେଉଁ ଯୋଜନା ଅଟେ, କେମିତି ଏହି ଗଭର୍ଣ୍ଣମେଣ୍ଟ କାର୍ଡ଼ ବନିବ, ସବୁକିଛି ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍ କରିକି ବତାଇବି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରିବେ ଓ ସାଥି ସାଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆପଣ ଗୁଗଲର ସର୍ଚ୍ଚରେ ଆପଣ ଟାଇପ୍ କରିବେ APY। ଦେନ୍ ଟାଇପ୍ କଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ। ତାପରେ ପ୍ରଥମ ଯେଉଁ ଲିଙ୍କଟି ଅଛି ଅଟଲ ପେନସନ ଯୋଜନା, ତାକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠିକୁ ଆସିଗଲା ପରେ ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡ ବନାଇବା ପାଇଁ ଆପଣ ଏଇ ଅପସନଟିକୁ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନ୍ୟାସନାଲ ପେନସନ ସିଷ୍ଟମ ଟ୍ରଷ୍ଟର ହୋମ୍ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ଚାହିଁଲେ ସେହି ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏହି ୱେବସାଇଟକୁ ଆସିପାରିବେ। ତେବେ ଏହି ହୋମ୍ ପେଜକୁ ଆସିଗଲା ପରେ ଏଠି ଆପଣଙ୍କ ସବୁ ପ୍ରୋସେସର ଆପଣଙ୍କ ଗାଇଡ଼ଲାଇନ୍ ରହିଛି, ଯେଉଁଟାକି ଆପଣ କେମିତି ଏହାକୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବେ, ତାହାରି ବିଷୟରେ ଏଠି ଗାଇଡ଼ଲାଇନ୍ ରହିଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ କ'ଣ ରହିଛି ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବତେଇବି। ତେବେ ଏଠି ଅନଲାଇନ୍ କରିବା ପାଇଁ ଅଟଲ ପେନସନ ଯୋଜନା ଅପସନଟିକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ରହିଛି APY registration, ତାକୁ ଆପଣ ଏଠି ପୁଣି କ୍ଲିକ୍ କରିବେ। ଦେନ୍ ତାପରେ ଆଉ ଗୋଟେ ପେଜଟିରେ ଏଭଳି ଓପନ୍ ହେଇକି ଆସିଯିବେ। ତେବେ ଏଠି ରହିଛି ଅନଲାଇନ୍ APY subscriber ରେଜିଷ୍ଟ୍ରେସନର ଫର୍ମଟି। ତେବେ ଏହି ଫର୍ମଟିକୁ ଆପଣଙ୍କୁ ପୁରା ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଏହି ଫର୍ମଟିକୁ କିପରି ଫିଲ୍ଅପ୍ କରିବେ? ତେବେ ଏଠି ଦେଖନ୍ତୁ, ପ୍ରଥମେ ରହିଛି ନ୍ୟୁ ରେଜିଷ୍ଟ୍ରେସନ। ତେବେ ଏଠି ପ୍ରଥମେ ରହିଛି ୱେଦର ଇନକମ୍ ଟ୍ୟାକ୍ସ ପେୟର। ତାହେଲେ ଏହାରି ଉପରେ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଯଦି ଇନକମ୍ ଟ୍ୟାକ୍ସ ପେୟର ଅଟନ୍ତି, ତାହେଲେ ୟେସ୍କୁ କ୍ଲିକ୍ କରିବେ। ଯଦି ନୁହେଁ, ତାହେଲେ ନୋକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ନେକ୍ସଟ ରହିଛି ସିଲେକ୍ଟ your bank. ତାହେଲେ ଆପଣ କେଉଁ ବ୍ୟାଙ୍କରେ ପେନସନଟି ପାଇବାକୁ ଚାହୁଁଛନ୍ତି, ସେଇ ବ୍ୟାଙ୍କଟିକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ରହିଛି NLCC branch name, bank account type। ତାହେଲେ ସିଲେକ୍ଟକୁ ଏଠି କ୍ଲିକ୍ କରିକି ଆପଣଙ୍କ ବ୍ୟାଙ୍କର ଯେଉଁ ଆକାଉଣ୍ଟ ଟାଇପ୍ ରହିଛି, ତାକୁ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ତାପରେ ରହିଛି bank account number, bank IFSC code। ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଟାଇପ୍ କରିସାରିଲା ପରେ ନେକ୍ସଟ ରହିଛି ପ୍ଲିଜ୍ ସିଲେକ୍ଟ ଅପସନ୍। ତେବେ ଏଠି ଆପଣଙ୍କୁ KYC କରିବାକୁ ପଡ଼ିବ। ତେବେ KYC କରିବା ପାଇଁ ଏଠି ତିନୋଟି ଅପସନ୍ ରହିଛି, ଯେଉଁଟାକି ପ୍ରଥମେ ରହିଛି ଅଫଲାଇନ୍ KYC, ଆଧାର KYC, virtual ID ଦେଇକି ଆପଣ KYC କରିପାରିବେ। ତେବେ ପ୍ରଥମେ ଏଠି ଆପଣ ଯଦି ଅଫଲାଇନ୍ KYCକୁ ସିଲେକ୍ଟ କରୁଛନ୍ତି, ତାହେଲେ ଅଫଲାଇନ୍ KYCରେ ଆପଣଙ୍କୁ ଏଠି ପ୍ରଥମେ ଆପଣଙ୍କୁ upload Aadhaar offline eKYC XML ଫାଇଲଟି ଦେଇକି ଆପଣ KYC କରିପାରିବେ। ଯଦି ଆପଣ ଏଠି ଆଧାର ନମ୍ବର ଦେଇକି KYC କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆଧାର ଅପସନକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଧାର ନମ୍ବରଟିକୁ ଟାଇପ୍ କରିବେ। ଦେନ୍ ତାପରେ ଇମେଲ୍ ଆଇଡିକୁ ଟାଇପ୍ କରିବେ। ଇମେଲ୍ ଆଇଡି ଟାଇପ୍ କଲା ପରେ ଆପଣଙ୍କ ନେକ୍ସଟ ରହିଛି ପେନସନ୍ ଆମାଉଣ୍ଟ। ତାହେଲେ ଆପଣଙ୍କ ପେନସନ୍ ଆମାଉଣ୍ଟରେ ଆପଣ ସିଲେକ୍ଟ କରିବେ। ତେବେ ଏଠି ଦେଖନ୍ତୁ, 1000ରୁ ନେଇକି ଆପଣଙ୍କ 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ରହିଛି, ଯେଉଁଟାକି ଆପଣ 1000 ଯଦି ଆପଣ ନେବାକୁ ଚାହୁଁଛନ୍ତି ପେନସନ୍, ତାହେଲେ 1000 ଉପରେ ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣ 5000 ପେନସନ୍ ନେବାକୁ ଚାହୁଁଛନ୍ତି, ତାହେଲେ 5000 ମଧ୍ୟ ଏଠି ଆପଣ ସିଲେକ୍ଟ କରିପାରିବେ। ବର୍ତ୍ତମାନ ଆମେ 5000ର ପେନସନ୍ ନେବା, ତାହେଲେ 5000କୁ ଏଠି ଆମେ ସିଲେକ୍ଟ କରିବା। ଦେନ୍ ସେଠାରେ ସିଲେକ୍ଟ କଲା ପରେ ଏଠି ରହିଛି ପେରିୟଡିସିଟି ଅଫ୍ କଣ୍ଟ୍ରିବ୍ୟୁସନ୍। ତାହେଲେ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଏଠି ମନ୍ଥଲି ନେବାକୁ ଚାହୁଁଛନ୍ତି ନା କ୍ୱାର୍ଟରଲି ନା ହାଫ୍ ଇୟରଲି? ତେବେ ଏଠି ଆମକୁ ମନ୍ଥଲି ନେବାଟା ବେଷ୍ଟ ବେଟର ରହିବ। ତାହେଲେ ମନ୍ଥଲିରେ ଆମେ ଏଠି କ୍ଲିକ୍ କରିବା। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନଟି ରହିଛି, ତାକୁ ଆପଣ ଏଠି ଟିକ୍ କରିବେ। ଦେନ୍ ଏଠି ଟିକ୍ କଲା ପରେ ଏଇ କ୍ୟାପଚା କୋଡଟିକୁ ଏଇ ଖାଲି ଥିବା ବକ୍ସ ଉପରେ ଆପଣ ଏଠି ଫିଲ୍ଅପ୍ କରିବେ। ଦେନ୍ ଏଠି କ୍ୟାପଚା ଆଇଡିକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଜେନେରେଟ୍ OTPକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଏଠି ଜେନେରେଟ୍ OTPକୁ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଆଧାର ନମ୍ବରରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ଥିବ, ସେଇ ମୋବାଇଲ ନମ୍ବରରେ ଗୋଟିଏ ଭେରିଫିକେସନ ପାଇଁ ଆପଣଙ୍କ OTP ଆସିଥିବ। ତେବେ ସେଇ OTPକୁ ଦେଇସାରିଲା ପରେ ଆପଣଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଆଇଡି ରହିଛି, ସେଇ ଆଇଡିଟି ଏମିତି କ୍ରିଏଟ୍ ହୋଇଯିବ। ତେବେ ଏଠି ଗଭର୍ଣ୍ଣମେଣ୍ଟ ଆଇଡି ଏମିତି କ୍ରିଏଟ୍ ହୋଇଗଲା ପରେ ଏବେ ଆପଣ ପ୍ରତ୍ୟେକ ମାସରେ କେମିତି ପେନସନ୍ ପାଇବେ, ଚାଲନ୍ତୁ ଏଠି ଦେଖିବା। ତେବେ ଏଠି ଦେଖନ୍ତୁ, ସବସ୍କ୍ରାଇବର କଣ୍ଟ୍ରିବ୍ୟୁସନ୍ ଚାର୍ଟ। ଦେନ୍ ଏଠି ଚାର୍ଟକୁ ଆସିଗଲା ପରେ ଏଠି ଦେଖନ୍ତୁ, ଏଜ୍ଟି ରହିଛି 18 ବର୍ଷରୁ ଆପଣ ନେଇକି ଏଠି ଆପଣ 39 ବର୍ଷ ପର୍ଯ୍ୟନ୍ତ ଆପଣ ଏଠି ପେମେଣ୍ଟଟି ଡିପୋଜିଟ୍ କରିପାରିବେ। ତାହେଲେ ଏଠି ଷ୍ଟାର୍ଟିଂ 18 ବର୍ଷରୁ ଆପଣ 42 ବର୍ଷ ପର୍ଯ୍ୟନ୍ତ ଆପଣ ଏଠି ଆପଣଙ୍କ ପେମେଣ୍ଟଟିକୁ ଡିପୋଜିଟ୍ ଦେଇପାରିବେ। ତେବେ ଆପଣଙ୍କୁ ଏଠି 22 ବର୍ଷ ଆପଣଙ୍କୁ ମନ୍ଥଲି ପେମେଣ୍ଟ 42 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 1000 ପେନସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 42 ଟଙ୍କା ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତେବେ 42 ଟଙ୍କା ଦେଲା ପରେ ଆପଣ 1000 ପର ମନ୍ଥଲି ଆପଣ ଏଠି ପେନସନ୍ ପାଇପାରିବେ। ଠିକ୍ ସେହିଭଳି ଆପଣ 2000ର ଯଦି ଏଠି ଆପଣ ପେନସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ମନ୍ଥଲି 84 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। 84 ଟଙ୍କା ଏଠି ପେ କରିବାରୁ ଆପଣଙ୍କୁ ମନ୍ଥଲି 2000 ଟଙ୍କା ଏଠି ପେନସନ୍ ମିଳିବ, ଯେଉଁଟାକି ଆପଣଙ୍କ ଯଦି 18 ବର୍ଷରୁ ଆପଣ ଯଦି ଏଠି 22 ବର୍ଷ ପର୍ଯ୍ୟନ୍ତ ଆପଣ ଯଦି ଯେଉଁ ସ୍କିମ୍ ନେଉଛନ୍ତି, ସେଇ ସ୍କିମ୍କୁ ଆପଣ ଲଗାତାର ଭାବେ ଆପଣ 22 ବର୍ଷ ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣ ମନେ କରାଯାଉ ଆପଣ 2000 ପେନସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ମାସରେ ଆପଣଙ୍କୁ 84 ଟଙ୍କା ଲେଖାଏଁ ଆପଣଙ୍କୁ ମାସିକ ଜମା କରିବାକୁ ପଡ଼ିବ। ଦେନ୍ ଜମା ଦେଇ ସାରିଲା ପରେ ଆପଣ ଟୋଟାଲି 42 ବର୍ଷ ଆପଣଙ୍କୁ ହୋଇଗଲା ପରେ ଆପଣ 2000 ଟଙ୍କା ଲେଖାଏଁ ପେନସନ୍ ପାଇପାରିବେ। ଠିକ୍ ସେହିଭଳି ଆପଣ ଯଦି 3000 ଟଙ୍କା ପେନସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 126 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ଠିକ୍ ସେହିଭଳି ଏଠି 5000ର ଆମେ ଏଠି ପେନସନ୍ ନେବା, ତାହେଲେ 5000 ପେନସନ୍ ନେବା ପାଇଁ ଏଠି ଆମେ ପ୍ରତ୍ୟେକ ମାସରେ 210 ଟଙ୍କା ଆମକୁ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏଠି 5000 ପର ମନ୍ଥଲି ଆମେ ପେନସନ୍ ନେବା, ତାହେଲେ ଏଠି ପ୍ରତ୍ୟେକ ମାସରେ ଆମକୁ 210 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଠିକ୍ ସେହିଭଳି ଆପଣଙ୍କ ଏଠି ଏଜ୍ ହିସାବରୁ ଆପଣ କେତେ ଏଜ୍ ହୋଇଛି, ସେଇ ହିସାବରୁ ଆପଣ ଏଠି ଡିପୋଜିଟ୍ କରିକି ଆପଣଙ୍କ ପେନସନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ତେବେ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ ଏଠି ପେନସନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍